ଦେଶୀ ଜ୍ଞାନ କୌଶଳରେ ଉଦ୍ଭାବନ ହେଲା ଘରୋଇ ଭେଣ୍ଟିଲେଟର। ଲକଡାଉନ ସମୟରେ ସମ୍ପୂର୍ଣ୍ଣ ଦେଶୀ ଜ୍ଞାନ କୌଶଳରେ ଭେଣ୍ଟିଲେଟର ତିଆରି କରିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ବିଟେକ୍ ଛାତ୍ର ଅନନ୍ୟ ଅପ୍ରମେୟ। ଅନନ୍ୟ ଭୁବନେଶ୍ୱରରେ ରହି ଇଞ୍ଜିନିୟରିଂ କରୁଛନ୍ତି। ଲକଡାଉନ ପରଠାରୁ କଲେଜ ବନ୍ଦ ହେବା ପରେ ସେ ନିଜ ଘରେ ରହୁଛନ୍ତି। ବାପାଙ୍କ କଥାରେ ଅନୁପ୍ରାଣିତ ହୋଇ କରୋନା ସମୟରେ ରୋଗୀଙ୍କ ପାଇଁ କିଛି କରିବାର ଜିଜ୍ଞାସା ମନରେ ଆସିଥିଲା। ନିଜ ଅଧ୍ୟାପକଙ୍କ ପରାମର୍ଶ କ୍ରମେ 8 ଜଣ ସାଙ୍ଗକୁ ନେଇ ଏକ ଟିମ୍ ହୋଇଥିଲା। ଭେଣ୍ଟିଲେଟରଟିକୁ ପ୍ରସ୍ତୁତ କରିବା ପାଇଁ ପୁରା ଟିମ୍ ପ୍ରୟାସ ଆରମ୍ଭ କରିଥିଲା। ଆଉ ପୁରା ଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତ ହୋଇଛି ପୁରା ସ୍ୱଦେଶୀ ଭେଣ୍ଟିଲେଟର। ଏହି ଭେଣ୍ଟିଲେଟରର ନାମ ଦେଇଛନ୍ତି ଶ୍ୱାସନର। ଏହାକୁ ଅମ୍ଳଜାନ ସିଲିଣ୍ଡର ରଖିଥିବା ରୋଗୀ ବ୍ୟବହାର କରିପାରିବେ ଏବଂ ଯେଉଁମାନଙ୍କ ପାଖରେ ସିଲିଣ୍ଡର ନାହିଁ, ସେମାନେ ମଧ୍ୟ ଆମ୍ବୁ ବ୍ୟାଗକୁ ହାତରେ ପମ୍ପିଂ କରି ବ୍ୟବହାର କରିପାରିବେ। ଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କ ପାଇଁ ଏହା ବେଶ୍ ଫଳପ୍ରଦ ହୋଇପାରିବ ବୋଲି କହିବା ସହ ପୁରା ଡିଭାଇସ୍ ବନାଇବା ପାଇଁ 4 ମାସ ସମୟ ଲାଗିଥିବା କହିଛନ୍ତି ଅନନ୍ୟ।
ଏଇ ଜିନିଷଟି ଆରାଉଣ୍ଡ ମାର୍ଚ୍ଚ 15 ତାରିଖ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର କଲେଜ ସବୁ ଛୁଟି ହେଇଯାଇଥିଲା। ଆମେ ସବୁ ଘରେ ଥିଲୁ। ଘରେ ଏମିତି ରାତିରେ ଡିସ୍କସନ୍ସ ହେଉଥାଏ ସାଙ୍ଗସାଥିଙ୍କ ଭିତରେ। ଗୋଟେ ଦିନ ଏମିତି ଟିଚର୍ ମାନେ ଇନଭଲ୍ଭ ଥିଲେ ସେଇଥିରେ। ସେଇ ଡିସ୍କସନ୍ରୁ ଆମେ ଏହା ଭାବିଲୁ କି କିଛି ଗୋଟେ ଏମିତି କରିବା ଯେଉଁଥିରେ କୋଭିଡ଼ ପେସେଣ୍ଟସ୍ ମାନେ ନର୍ମାଲ ଲୋକମାନେ, ସାଧାରଣ ଲୋକ ଉପକୃତ ହେବେ। ଆମେ ପାଖାପାଖି 2 ମାସରୁ 3 ମାସ ଏଇ ପ୍ରଡ଼କ୍ଟ ଉପରେ ରିସର୍ଚ୍ଚ କରିଥିଲୁ। ଦେନ୍ ଆମେ ପେଟେଣ୍ଟ ମଧ୍ୟ ଫାଇଲ୍ କରିଥିଲୁ। ତାପରେ ପ୍ରଡ଼କ୍ଟ ଡେଭଲପମେଣ୍ଟ ରେ ଆମକୁ ସିପେଟ୍ ତରଫରୁ ବହୁତ ହେଲ୍ପ ହେଇଥିଲା। ଜିତେନ୍ଦ୍ର ରୟ ସାର୍ ମେଟେରିଆଲ ସବୁ ଚୁଜ୍ କରିକି ଆମକୁ ଏହି ପ୍ରଡ଼କ୍ଟ ବନେଇବାରେ ହେଲ୍ପ କରିଥିଲେ ଆଉ ସେଇ ପ୍ରଡ଼କ୍ଟର ସାର୍ଟିଫିକେସନ୍ ମଧ୍ୟ ସେ ହିଁ କରିଥିଲେ। ଏଇ ପ୍ରଡ଼କ୍ଟଟି ବନେଇଲା ପରେ ଲୋକମାନେ ଏଇଟାକୁ ଏକ୍ସେପ୍ଟ କରୁଛନ୍ତି, ସେଇଟା ଜାଣିକି ଆମକୁ ବହୁତ ଖୁସି ହେଉଛି। ଆଜିକା ଡେଟ୍ରେ ଯଦି ଲୋକମାନେ ଏଇଟାକୁ ଏଫୋର୍ଡ କରିବାକୁ ଚାହିଁବେ, ସେମାନେ ବହୁତ ଇଜିଲି କରିପାରିବେ। କ୍ରୋନିକ୍ କେସ୍ ନହେଲେ ବି ଷ୍ଟାର୍ଟିଂର କେସେସ୍ ଗୁଡ଼ାରେ ଏଇ ପ୍ରଡ଼କ୍ଟଟି ଆମର ଅକ୍ସିଜେନ୍ ସିଲିଣ୍ଡର ସହିତ ଲାଗିକି ଲୋକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଏହା ଆମର ଆଶା।
କରୋନା ମହାମାରୀ ସମୟରେ ରୋଗୀଙ୍କ ଯେଭଳି ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ନ ହେବ, ତାହାକୁ ଦୃଷ୍ଟିରେ ରଖି ଏହାକୁ ତିଆରି କରାଯାଇଛି। ସେ ପ୍ରସ୍ତୁତ କରିଥିବା ଭେଣ୍ଟିଲେଟରଟି ରୋଗୀକୁ ଜରୁରୀ ପରିସ୍ଥିତିରେ ସୁବିଧାରେ ଅକ୍ସିଜେନ୍ ଯୋଗାଇ ଦେଇପାରିବ ଏବଂ ସ୍ୱଳ୍ପ ଖର୍ଚ୍ଚରେ ମଧ୍ୟ ଉପଲବ୍ଧ ହୋଇପାରିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।